ସପିଂ କମ୍ପାନୀର କାର୍ଯ୍ୟରତ ଜଣେ ଡେଲିଭରି ବୟର କାହାଣୀକୁ ନେଇ ନିର୍ମାଣ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ।
ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ।
କମ୍ପାନୀର ଅର୍ଡର ଗ୍ରାହକଙ୍କ ପାଖରେ ପହଞ୍ଚାଇବା ସମୟରେ ଉପୁଜୁଥିବା ବାସ୍ତବ ସମସ୍ୟାକୁ ପଦାକୁ ଆଣିଛି ଏହି ଚଳଚ୍ଚିତ୍ର। ମଙ୍ଗଳବାର ଉତ୍କଳ କନିକା ଗ୍ୟାଲେରିଆ ମଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ରର ଅଡିଓ ରିଲିଜ୍ ହୋଇଛି। ମୁଖ୍ୟ ଅତିଥି ଭାବେ ଅଭିନେତା ଆକାଶ ଦାସ ନାୟକଙ୍କ ସମେତ ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, ଗୀତିକାର ସୂର୍ଯ୍ୟ ମହାପାତ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରର ଟାଇଟଲ ଗୀତକୁ ର୍ୟାପ୍ ସଙ୍ଗୀତ ଭାବରେ ସଜାଯାଇଛି। ଏହା ସହ ଆଉ ଚାରୋଟି ଗୀତ ଏଥିରେ ରହିଛି। ପାନ ଗୁଆ ଖଇର ଗୁଆ କାତି ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି ଗୀତଟି ଦର୍ଶକ ଓ ଶ୍ରୋତାଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ଗୀତିକାର ନିର୍ମଳ ନାୟକ ଗୀତ ରଚନା କରିଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଉଦିତ ନାରାୟଣ, ହ୍ୟୁମାନ ସାଗର, ଅସୀମା ପଣ୍ଡା ଓ ଋତୁରାଜ ମହାନ୍ତି କଣ୍ଠଦାନ କରିଛନ୍ତି। ଉଦିତ ନାରାୟଣ ପ୍ରଥମ ଥର ପାଇଁ ଏକ ଡ୍ୟାନ୍ସ ନମ୍ବର ଗାଇଛନ୍ତି, ଯାହା ମୁମ୍ବାଇରେ ରେକର୍ଡ କରାଯାଇଛି। ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ଅନୁଗୁଳ ସମେତ ସାତଟି ସହରର ବିଭିନ୍ନ ମଲ୍ରେ ସମ୍ପୃକ୍ତ କଳାକାରକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନବ ଶୈଳୀରେ ଚଳଚ୍ଚିତ୍ରର ପ୍ରଚାର ପ୍ରସାର କରାଯିବ ବୋଲି କ୍ରିଏଟିଭ୍ ହେଡ୍ ସୂଚନା ଦେଇଛନ୍ତି। ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହେବ ବୋଲି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି କହିଛନ୍ତି। ଡକ୍ଟର ଦୀପକ ଜେନା ସଂଳାପ ରଚନା ଦାୟିତ୍ୱ ତୁଲାଇଥିବା ବେଳେ ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ବୁଦ୍ଧାଦିତ୍ୟ ମହାନ୍ତି, ସୂର୍ଯ୍ୟମୟୀ ପ୍ରିୟମ୍ବଦା ଓ ଶୈଳେନ୍ଦ୍ର ପ୍ରମୁଖ ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ।
ଏଇ film is dedicated to give thanks to all the delivery boys. ତାଙ୍କ ପ୍ରତି ଏଇଟା ଗୋଟେ ସମ୍ମାନ ଯେ ଆମେ ତାଙ୍କର ଗୋଟେ ଚିରାଚରିତ ପ୍ରଥାକୁ ଆମେ ଦେଖେଇ ପାରିଲୁ। ସେମାନେ ଆମ ଯେଉଁ ମାନେ ପରିବାର କହିପାରିବେ ର ଗୋଟେ ବିଖ୍ୟାତ ଅଂଶ। ଯଦି ଆଜି ସବୁ ଡେଲିଭରି ମାନେ ଏକା ସାଙ୍ଗେ ହୋଇ କୌଣସି କାମ ଗୋଟେ ବନ୍ଦ କରନ୍ତି, ତାହେଲେ ଆମମାନ ସମସ୍ତଙ୍କ ପାଇଁ ଭାରି ଅସୁବିଧା ହେବ। ତେଣୁ ସେଇ ବିଷୟବସ୍ତୁକୁ ନେଇକି ଆଧାରିତ ଏଇ ଫିଲ୍ମଟି, ତାଙ୍କ ଷ୍ଟ୍ରଗଲର କାହାଣୀ। ତେଣୁ ନୂଆ ଏକଦମ ଏବଂ ଅରିଜିନାଲ୍ କଣ୍ଟେଣ୍ଟ। ଆଉ ମ୍ୟୁଜିକ୍ ରିଲିଜ୍ ଅଛି ଆଜି। ମ୍ୟୁଜିକ୍ ରିଲିଜ୍ରେ ଆମେ ପାଞ୍ଚଟି ଗୀତ କରିଛୁ। ଫାର୍ଷ୍ଟ ହାଫ୍ ଓଡ଼ିଆର ର୍ୟାପ୍ ହେଇଛି, ଗୋଟେ ଭଲ ସୁନ୍ଦର ଗୀତଟି। ଆଉ ସବୁଯାକ ଗୀତ ମୋର ଭାରି ପସନ୍ଦ, ଯେମିତିକି ପାନ ଗୁଆ ଖଇର, ଓକିଲ ଓକିଲ, ଦେଲେ ଚୁମୁଟି, ଆଉ ଗୋଟେ ଜୀବନର ଗୋଟେ ଗୀତ ଅଛି, ଋତୁରାଜ ଗାଇଛନ୍ତି। ବହୁତ ଅତ୍ୟଧିକ ମାନେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇମୋସନାଲ୍ ଗୀତ ରହିବ, ସେତେ ଦିନ ପର୍ଯ୍ୟନ୍ତ ଏ ଗୀତଟି ରହିବ। ରିଲିଜ୍ ଆମେ ଫେବୃଆରୀ ମାସରେ କରିବା ପାଇଁ ପ୍ଲାନିଂ କରୁଛୁ।
ପ୍ରଥମତଃ ନର୍ଭସ୍ ଲାଗୁଛି, କାହିଁକିନା ଏଇଟା ମୋର ପ୍ରଥମ ଥିଏଟର ଫିଲ୍ମ। ଆଗରୁ ଯାହା ବି ପ୍ରୋଜେକ୍ଟ କରିଥିଲି, ଟେଲିଭିଜନ ପାଇଁ କରିଥିଲି, ଇଭେନ୍ ଫିଲ୍ମ ବି ଟେଲିଭିଜନ ପାଇଁ କରିଥିଲି। ଯେତେବେଳେ ଚିନ୍ତା କଲି ଆଉ ମୋତେ ମୋ ପ୍ରଯୋଜକ ଜ୍ୟୋତି ସାର୍ ମୋତେ କହିଲେ ଯେ ଆମେ ଗୋଟେ ହଲ୍ ଫିଲ୍ମ କରିବା, ମୁଁ ବହୁତ ଖୁସି ହେଇଥିଲି। ସେ ମୋତେ ଗୋଟେ କାହାଣୀର ୱାନ୍ ଲାଇନ୍ ଦେଇଥିଲେ, ତାଙ୍କରି କାହାଣୀ ଥିଲା। ଆଉ ସେ କାହାଣୀକୁ ସ୍କ୍ରିନ୍ ପ୍ଲେ କରିବା, ଡାଇଲଗ୍ସରେ ସଜେଇବା ଆମକୁ ପାଖାପାଖି 6ରୁ 7 ମାସ ଟାଇମ୍ ଲାଗିଥିଲା। ଆଉ ତାପରେ ସେ କାହାଣୀକୁ ଯେତେବେଳେ ରୂପାନ୍ତର କରିବୁ, ତା ପୂର୍ବରୁ ଗୋଟେ ପ୍ରପର୍ ୱାର୍କସପ୍ ଆମେ କରିଥିଲୁ ଆର୍ଟିଷ୍ଟମାନଙ୍କୁ ନେଇକି। ୱାର୍କସପ୍ ପରେ ଆମେ ସୁଟିଂ ଫ୍ଲୋର୍କୁ ଯାଇଥିଲୁ। ଗୋଟେ ଡେଲିଭରି ବୟର ଲାଇଫ୍ର କାହାଣୀ ଏଇଟା। ତ ତା ଲାଇଫ୍ରେ କ'ଣ କ'ଣ ସବୁ ଇନସିଡେଣ୍ଟ ଘଟୁଛି ତା ଦେହରେ। ନର୍ମାଲି ଗୋଟେ ଡେଲିଭରି ବୟ ସେ ହସେ, ଖେଳେ, ସମୟ ପଡ଼ିଲେ କାନ୍ଦେ, ଆଉ ସେ କାନ୍ଦରୁ ବି ବାହାରେ। ଆଉ ତାକୁ କାନ୍ଦରୁ ବାହାର କରିଛନ୍ତି ଦୁଇ ଜଣ ବ୍ୟକ୍ତି ଆମ ସିନେମାର, ବୁଦ୍ଧାଦିତ୍ୟ ମହାନ୍ତି ଆଉ ସୂର୍ଯ୍ୟମୟୀ। କେମିତି ବାହାର କରିଛନ୍ତି, ସେଟା ହେଉଛି ଷ୍ଟୋରିର ଇଣ୍ଟରଭାଲ୍ ପରେ ଆପଣମାନେ ଦେଖିବେ। କାହାଣୀଟି ନୂଆ ଲାଗିବ, ଭଲ ଲାଗିବ। ହଠାତ୍ କିନି ଭାବିନଥିବା ଜିନିଷ ହଠାତ୍ କିନି ହେଇଯିବ। ତେଣୁ ମୁଁ ଆଉ ବେଶୀ କିଛି ରିଭିଲ୍ କରିବାକୁ ଚାହୁଁନି। ସବୁ ଜିନିଷ ଆପଣ ହଲ୍ରେ ଆସିକି ଦେଖିବେ। ପ୍ରକୃତରେ ନୂଆ ଯଦି କହିବେ ଆଉ ଯଦି ପୁରୁଣା ବି କହିବେ, ଆପଣଙ୍କ ପ୍ରତ୍ୟେକଟି ଠିକ୍ କଥାକୁ ମୁଁ ଆକ୍ସେପ୍ଟ କରିବି। ଆପଣ ଯଦି ମୁଁ କରିଥିବା ଭୁଲ ବି କହିବେ, ତାକୁ ବି ମୁଁ ଆକ୍ସେପ୍ଟ କରିବି।
ପାନ ଗୁଆ ଖଇର ଗୁଆ କାତି, ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇର ଗୁଆ କାତି, ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି, ହଁ ବଡ଼ ନାତି।
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, because ଏଇ ଫିଲ୍ମଟିକୁ ଯେମିତି ମୁଁ ଚାହୁଁଥିଲି କି ଗୋଟେ ଥିଏଟ୍ରିକାଲ୍ ଫିଲ୍ମ ହଉ ଅବିକା ଟାଇମ୍ ପାଇଁକି, କେଉଁଠି ନା କେଉଁଠି ଲାଗୁଛି କି ଏଇଟା ସେମିତି ହିଁ ଅଛି, because ଗୋଟେ ୟଙ୍ଗ ଟିମ୍ଟେ ବନେଇଛନ୍ତି, ରିଅଲିଷ୍ଟିକ୍ ସବଜେକ୍ଟ ଅଛି, ଓଡ଼ିଆ ମାଟି ସହିତ ଜଡ଼ିତ ସବଜେକ୍ଟଟି ଓଡ଼ିଆ ଲୋକଙ୍କ ପାଇଁ ବନା ହେଇଛି। ତ ସେଥିପାଇଁ କି ମୁଁ ଅଧିକ, like, I am not skeptical, I am little confident କି ଫିଲ୍ମଟିକୁ ଯେମିତି ଗ୍ଲିମ୍ସଟିକୁ ପସନ୍ଦ କରିଛନ୍ତି, ସେମିତି ଆଶା କରୁଛି ଟ୍ରେଲରକୁ ବି ପସନ୍ଦ କରିବେ ଆଉ ଫିଲ୍ମଟିକୁ ବି ମଧ୍ୟ ପସନ୍ଦ କରିବେ।
ଡେଲିଭରି ବୟ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ। ଯେମିତି ଆଜିକାଲି ଗୋଟେ ଟର୍ମ ଚାଲିଛି, କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ, ଗୋଟେ ରିଅଲ୍ ଷ୍ଟୋରିରେ। ଆଣ୍ଡ ମୁଁ ଯେତେବେଳେ ଏଇ ଷ୍ଟୋରିଟା ଶୁଣିଥିଲି, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, because specially ଆପଣମାନଙ୍କୁ କ୍ଲାଇମ୍ୟାକ୍ସଟା ବହୁତ ଭଲ ଲାଗିବ, ବହୁତ ଇମୋସନାଲ୍ ଲାଗିବ। ଆଣ୍ଡ ମୁଁ ବେଶୀ ରିଭିଲ୍ କରିବାକୁ ଚାହିଁବିନି ଆଣ୍ଡ ସମସ୍ତଙ୍କୁ ଏକ୍ସପେକ୍ଟ କରିବି ଆଣ୍ଡ ରିକ୍ୱେଷ୍ଟ କରିବି, ଯେତେ ଅଡ଼ିଏନ୍ସ ମାନେ, ଆମ ଇଣ୍ଡଷ୍ଟ୍ରିରେ ବି ଗୋଟେ ଭଲ ଟାଇମ୍ ଚାଲିଛି, ତ ପ୍ଲିଜ୍ ସବୁ ଆର୍ଟିଷ୍ଟମାନଙ୍କୁ, ଇଣ୍ଡଷ୍ଟ୍ରିରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତ ପ୍ଲିଜ୍ ସମସ୍ତଙ୍କ ସାଙ୍ଗରେ ହଲ୍ରେ ଦେଖା ହେବ।
ଡେଲିଭରି ବଏଜ୍ ସହିତ ମୁଁ ସମ୍ପର୍କିତ, ତାମାନେ ନିଶ୍ଚୟ ସେ କାହାଣୀ ବି ଦମଦାର ଥିବ। ଆଉ ସେଇଆ ହିଁ ହେଇଛି ଏ ଫିଲ୍ମରେ। ଆମେ ଏମିତି ଗୋଟେ ଛବି ପ୍ରସ୍ତୁତ କରୁଛୁ, ଏମିତି ଗୋଟେ କାହାଣୀ ଯେଉଁଟା ଆଗରୁ କୁହାଯାଏନି। ଡେଲିଭରି ବୟ ଯେଉଁ ପିଲାଟି ଆମ ଘରକୁ ଆସେ, ସେ ବେଳେବେଳେ ଅଦୃଶ୍ୟ ହେଇଯାଏ, ଆମେମାନେ ଦେଖିପାରୁନି ତାଙ୍କୁ। Maybe we give a tip or something, maybe ଆମେମାନେ ତାଙ୍କୁ ରେଟିଂସ୍ ଦେଇଦେଉ, କିନ୍ତୁ ତାଙ୍କର ଯେଉଁ ସଂଘର୍ଷ, ତାଙ୍କ ଜୀବନର ଦୁଃଖ, ତାଙ୍କ ଜୀବନ ଶୈଳୀ, ତାଙ୍କ ଜୀବନର ରୋମାନ୍ସ, ନୃତ୍ୟ, ପାନଗୁଆ ଖଇର ଯେମିତି ଦେଖିଲେ, ସେଇଟା ପ୍ରଥମ ଥର ପାଇଁ ଆମେ ପରିପ୍ରକାଶ କରିବାକୁ ପ୍ରଚେଷ୍ଟା କରିଛୁ ଆଉ ବହୁତ ମାତ୍ରାରେ କରିଛୁ ବି। ଆଉ ମୋର ଯେଉଁ ଆପଣ ଯେମିତି ପଚାରିଲେ, ଗୋଟେ ଡାଇନାମିକ୍ ଫିଲ୍ମି ଲୟର ବଚ୍ଚନ ଭାଇ, ଯାହାର ଦୃଶ୍ୟ ଟିକେ ଦେଖିଲେ, ବହୁତ ଦିନ ପରେ ଗୋଟେ ସୋଲୋ ଗୀତ ମିଳିଛି, ତ ସେଇଥିପାଇଁ ମୁଁ ବହୁତ କୃତଜ୍ଞ ଆମର ଡାଇନାମିକ୍ ପ୍ରଡ୍ୟୁସର ଜ୍ୟୋତିବାବୁ, ଅଶ୍ୱିନ, କବୀର, ଏଣ୍ଟାୟାର ଟିମ୍, ସୂର୍ଯ୍ୟମୟୀ, ଶୈଳେନ୍ଦ୍ର, ପ୍ରିୟମ୍ବଦା, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଜନତାଙ୍କର ପ୍ରଶ୍ନର ଉତ୍ତର ଯେ ମୌଳିକ କାହାଣୀ, ଅରିଜିନାଲ କାହାଣୀ, ମନୋରଞ୍ଜନ ଭରପୁର କାହାଣୀ। We are giving a sweet pill. ଆମେ ଗୋଟେ ମିଠା ଔଷଧ ଦେଉଛୁ, ଖାଦ୍ୟ ଦେଉଛୁ, ଯେଉଁଥିରେ ଅଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଫ୍ ଏଣ୍ଟରଟେନମେଣ୍ଟ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, କିନ୍ତୁ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଯାଉଛି, justice towards delivery boys.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.